ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ତ ଭଲସେ ମୁହଁଟା ଦେଖନ୍ତୁ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ତ ଆଉ କ'ଣ କହିବି? ତ ଆପଣମାନେ ଯାହା ଦେଖୁଛନ୍ତି, ଯାହା ହେଉଛି, ତ ତାକୁ ଟିକେ ହେବାକୁ ଦିଅନ୍ତୁ, ଚାଲୁ ସେସବୁ ଯାହା ଚାଲୁଛି। ବାକି ଏଇଠି ଗୋଟେ କଥା କହିବି, ସମସ୍ତେ ଯେହେତୁ ମୋତେ ପଚାରୁଛନ୍ତି, ଦିଦି ଆପଣ କିଛି କୁହନ୍ତୁ, ତ ମୋ କହିବା, ମୁଁ କହିଦେଲେ ଯେ ଆପଣମାନେ ବିଲିଭ୍ କରିବେ, ସେଇଟା ସେତେବେଳେ ବି କହିଥିଲି, ଯେଉଁଟାକି ଏବେକୁ ନେଇକି ଇସ୍ୟୁ କରୁଛନ୍ତି। ତ ମୁଁ କହିଦେଲି ଯେ ଆପଣମାନେ ଟ୍ରଷ୍ଟ କରିବେ, ଏଇଟା ମୋର ମତ ନୁହେଁ। ବାକି ପରୀକ୍ଷାଟା ଆପଣମାନଙ୍କର। ଆପଣମାନେ ଯେହେତୁ ମୋତେ ବର୍ଷେ ହେଲା ଚିହ୍ନିଛନ୍ତି, ମୋ ସହିତ ଯୋଡ଼ି ହେଇକି ଅଛନ୍ତି, ତ ଆପଣମାନେ ଲିଜା ମହାପାତ୍ରକୁ ବା ଆପଣମାନଙ୍କ ଦିଦିକୁ, ଲିଜା ଦିଦିକୁ କେତେ ଚିହ୍ନିଛନ୍ତି, ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ଆଉ ବାକି ରହିଲା ଭୁଲ ଠିକ୍ର କଥା, ଯଦି ଭୁଲ ଠିକ୍ର କଥା ଉଠିଛି ତ ଭଗବାନଙ୍କ କଥା ବି ଉଠିଛି। ତ ସେଇ ଭଗବାନଙ୍କ ଉପରେ ଭରସା ରଖନ୍ତୁ। ସେଇ ମୁଁ ଯାହାକୁ ଡାକୁଛି, ତା ଉପରେ ମୁଁ ବି ଭରସା ରଖିଛି। ବାକି ରହିଲା ସବୁଠୁ ବଡ଼ କଥା ମୋ ପାଇଁ ହେବ, ଯଦି ଆପଣମାନେ ମୋତେ ଠିକ୍ ବୁଝିଛନ୍ତି, ଜାଣିଛନ୍ତି, ତ ମୋତେ କିଛି ବି ସଫେଇ ଦେବା ଦରକାର ନାହିଁ। ଆଉ ମୁଁ ସବୁବେଳେ କହିଛି, ଯଦି ନିଜେ ଆମେ ଠିକ୍ ଅଛେ ତ ଆମକୁ କୌଣସି ପ୍ରମାଣର ଆବଶ୍ୟକ ନାହିଁ। ତ ନୁହେଁ କି ଛାଡ଼ନ୍ତୁ, ବହୁତ କଥା ତ କହିଦେବା ପାଇଁ ଇଚ୍ଛା, ବହୁତ କଥାକୁ ମୋ ନିଜକୁ ନିର୍ଦ୍ଦୋଷୀ କରିବାକୁ ଚାହିଁଲେ କରିପାରିବି, କିନ୍ତୁ ଯେ କେତେ ଜଣଙ୍କର ଜୀବନ ଏଥିରେ ବନ୍ଧା ହେଇଯିବ। ତା ସହିତ ସବୁବେଳେ ମୁଁ ସବୁବେଳେ କହିଛି କି ମୁଁ ଆଜି ପର୍ଯ୍ୟନ୍ତ ମୋ ଜୀବନରେ ଗୋଟେ ପିମ୍ପୁଡ଼ିଟେ ବି ମାରିନି, ପିମ୍ପୁଡ଼ିଟେ ମାରିନି। ଯଦି ପିମ୍ପୁଡ଼ିଟେ କି ମଶାଟେ ମୋ ଦେହରେ ବସେ, ମୁଁ ତାକୁ କାଢ଼ିକି ଥୋଇଦିଏ। ଆଉ ବାକି ରହିଲା କାହାର ଜୀବନ ନଷ୍ଟ କରିବା କଥା, ତାପରେ ରହିଲା ଆପଣମାନଙ୍କର ଯେଉଁ କହିଥିଲେ କ'ଣ ନା ମିଛ କହିବା କଥା, ସେଇଟା ତ ବହୁତ ଦୂରର କଥା। ତ ଚାଲନ୍ତୁ, ବେଳେବେଳେ ଆମ ପରୀକ୍ଷା ଭାବନ୍ତୁନି କି ଯିଏ ୟୁଟ୍ୟୁବ୍ ବନାଉଛି ତାର ପରୀକ୍ଷା ଆସେ, ବେଳେବେଳେ ଦର୍ଶକମାନଙ୍କର ବି ପରୀକ୍ଷା ଆସେ। ଯେଉଁମାନେ ଭିଡ଼ିଓ ଦେଖନ୍ତି, ଯେଉଁମାନେ ଆମକୁ ଚିହ୍ନିଥାନ୍ତି, ତାଙ୍କ ପାଇଁ ବି ପରୀକ୍ଷା ଆସେ ଭଲ ମନ୍ଦ ବୁଝିବା ପାଇଁ, ଜଣେ ୟୁଟ୍ୟୁବରକୁ ହଉ ବା ଜଣେ ମଣିଷକୁ ଭଲ ଭାବେ ବୁଝିବାର, ଚିହ୍ନିବାର। ତ ସେ ଦାୟିତ୍ୱଟା ବର୍ତ୍ତମାନ ଆପଣଙ୍କର। ଆପଣମାନେ ମୋତେ କେତେ ବୁଝିଛନ୍ତି, ଚିହ୍ନିଛନ୍ତି, ସେଇଟା ଅଲଗା କଥା। ତ ଯେତେବେଳେ କିଛି ମୋ ବିରୁଦ୍ଧରେ କେହି କହୁଛି ବା ମୋ ବିଷୟରେ କିଛି କହୁଛି, ତାକୁ ମୁଁ ହସି ହସି ସହିଛି। ଟିକେ ବି କାହାକୁ ଦେଖେ, ହସି ହସି ସବୁ ସହିଯାଇଛି। କାହା ଏଗନେଷ୍ଟରେ କିଛି କହିନି, କାହାକୁ ଦୋଷୀ କରିବା ପାଇଁ ଯାଇ ମୁଁ ନିଜକୁ ନିର୍ଦ୍ଦୋଷୀ କହିନି। ଏଇ ଅଭ୍ୟାସଟା ଆପଣମାନଙ୍କ ଠାରୁ ମୁଁ ଶିଖିଛି। ବହୁତ ଜଣ ଯେଉଁମାନେ ବହୁତ ବଡ଼ ବଡ଼ ମଣିଷ, ଯେଉଁମାନେ ମୋ ଘରକୁ ଆସନ୍ତି, ସେମାନେ ମୋତେ ଆସନ୍ତି ସତ, ବହୁତ କିଛି ଶିଖେଇକି ହିଁ ଯାଆନ୍ତି କି ଜୀବନରେ ଆମକୁ 100% ଲୋକଙ୍କ ଠାରୁ ଆମକୁ 20% ଲୋକଙ୍କର ସପୋର୍ଟ ମିଳିବ ଆଉ 80% ଲୋକ ଆମକୁ ଇଗ୍ନୋର କରିବେ। ତ ଆମକୁ ସେଥିରେ ଚାଲିବାର ଅଛି। ତ ବର୍ତ୍ତମାନ ବୋଧେ ସେଇ ରାସ୍ତାଟା ଏବେ ମୋର ଚାଲିଛି, ତ ମୁଁ ଚାଲୁଛି ବି। ତ ଚାଲନ୍ତୁ, ବେଶୀ କିଛି ଆପଣଙ୍କ ସହିତ କଥା ହେବିନି ମୁଁ ନା ଭିଡ଼ିଓ ସେଇଟା ଆପଣମାନଙ୍କ ସହିତ ବନଉ ବନଉ ଦେଖିପାରୁଥିବେ ଭଜା ପୁରା ପୋଡ଼ି ଜାଳିଦେଲି। ତ ଏବେ କ'ଣ କରିବି, ଭଜାକୁ ନା ଆଉ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ବାହାର କରିସାରିକି ତାପରେ ଭଲ ଆଉ ଗୋଟେ ଭଲ କଡ଼େଇରେ ବସେଇକି ତାକୁ ଭାଜିବି, ନହେଲେ ଭଜା ଖାଇ ହେବନି ଟୋଟାଲ। ତ ଆକ୍ଚୁଆଲି ଆଳୁ ଭଜା ଟିକେ ପୋଡ଼ିଗଲେ ଭଲ ଲାଗେ। ଆଳୁ ଭଜା ଟିକେ ପୋଡ଼ା ପୋଡ଼ା। ରଶ୍ମିତା, ଭଜା ପୋଡ଼ିଦେଲି। ରଶ୍ମିତା କହିଲେ, କ୍ଷମା କରିଦିଅ ଦିଦି। ରଶ୍ମିତା ଦିଦି, କ୍ଷମା କରିଦିଅ ନାନୀ। ନା ନା, ସେଇଟା ନୁହେଁ, ଭୁଲଟା ସବୁବେଳେ ଭୁଲ, ବଡ଼ କରୁ ବା ସାନ କରୁ। ଅବଶ୍ୟ ବଡ଼ ମାନେ ଭୁଲ ମାଗିବା କଥା ନୁହେଁ, କିନ୍ତୁ ନିଜର ଭୁଲଟାକୁ ଆକ୍ସେପ୍ଟ କରିନେବା କଥା। କିନ୍ତୁ ସାନମାନେ ହଁ କହିପାରିବେ ସରି ବୋଲି କି କ୍ଷମା କରିଦିଅ କି ଗୋଡ଼ ଧରିକି କ୍ଷମା ମାଗୁଛି, ଯଦି କିଏ ବେଶୀ ଅବୁଝା ହେଲେ। କିନ୍ତୁ ଯଦି ଆମେ ବଡ଼ମାନେ ଭୁଲ କରୁଛେ, ତ ନିହାତି ଆମ ଭୁଲଟାକୁ ଆମେ ଅନୁତାପ କରିବା ଦରକାର। ସେଥିପାଇଁ ତ ମୁଁ ଆଗୁଆ ମୁଁ ରଶ୍ମିତାକୁ, କାହିଁକି ନା ଭୁଲ ମାଗିଦେଲେ କେହି ଛୋଟ ହେଇଯାଏନି। ଚାଲନ୍ତୁ, ଭଜା ପୁରା ପୋଡ଼ି ଜାଳିଦେଲି। ଗୋଟେ ଶସ୍ତା ପାଇକି ଆଳୁ ଭଜା ଭାଜିକି ଏବେ ଥୋଇ ଦଉଛୁ ନା କି? ଖାଇବିନି ଆଜି ମୁଁ ଆଳୁ ଭଜା, ମୋତେ ଆଉ କ'ଣ କରିକି ଦେ। ତ କାଲି ନା ବିରିୟାନୀ ଖାଇକି ଆସିଥିଲୁ। ଆଜି ଗୁରୁବାର, ତ ମୁଁ ଚୁଟି ଧୋଇନି। କାହିଁକି ନା ଚୁଟି ଧୋଇନି, ଏମିତି ବି ତ ଠାକୁର ପୂଜା କରିବିନି। ଦୁଇରେ ମୋତେ ନା ଯେଉଁ ଭାରି ଜୋରେ ମୋ ମୁଣ୍ଡ ବିନ୍ଧା ହେଉଥିଲା ଏଇ ଥଣ୍ଡା ପାଇଁ। ଏବେ 2 ଦିନ, ଏବେ କେତେ ଦିନ ହେବ, ଏଇ ଏବେ ମ୍ୟାକ୍ସିମମ୍ ବହୁତ ଟାଇମ୍ ହେଲାଣି ମୋର ମୁଣ୍ଡ ବିନ୍ଧା ଭଲ ଅଛି, କାହିଁକିନା ମୋର ଜଣେ ସାଙ୍ଗ, ସିଏ ମୋତେ ବତେଇଲା କି ତୁ ଜମା ଚୁଟି ଧୋନା, ଏତେ ଚୁଟି ଧୋଉଛୁ ବୋଲି ମୁଣ୍ଡ ବିନ୍ଧୁଛି। ମୁଁ ଭାବୁଥିଲି କି ମୁଣ୍ଡ ଧୋଇଦେବି, ତାର ଏମିତିରେ ବି ମୋ ମୁଣ୍ଡ ଏଇନା କୋଉଠି ଗୋଟେ ଗୋଟେ ଉକୁଣି ପଶି ଯାଇଛନ୍ତି। ଆଉ ତ ଦେଖିବି ତ କେତେ ଭଜା ପୋଡ଼ିଗଲା। ଭଗବାନ, ପୋଡ଼ା ଭଜା। ଚାଲନ୍ତୁ, ଏମିତି ହେଇକି ତାପରେ ସେଥିପାଇଁ ମୁଁ ଚୁଟି ଧୋଇଲିନି। ମୁଁ କହିଲି ଟିକେ ମୋର ଥଣ୍ଡା କମିଯାଉ। ତାପରେ ଜାଣିଥିବେ ଏବେ ଶୀତ ବି ବହୁତ ଜୋରେ ହେଉଛି, ଥଣ୍ଡା ହେଉଛି ଜୋରେ। ଚାଲନ୍ତୁ ଏବେ ରଶ୍ମି, ଗ୍ୟାସ୍ ପୋଛିଥିଲୁ?
ହଁ।
ନା।
ହଁ, ପୋଛିଥିଲି। ପୁଅ ଯୋଉ ନୁହଁ ଇଏ କରୁଥିଲା, କଣ କହିଲ, ଚାହା କରୁନଥିଲା, ଅମୁଲ ଗୁଡ଼ା ପକେଇ ଦେଇଥିଲା।
ଆଚ୍ଛା, ଚାଲନ୍ତୁ। ତ ୟାର ଜ୍ୱର ଟିକେ ଭଲ ଅଛି, ଭଲ ଅଛି ନା? ତ ମୁଁ ଆକ୍ଚୁଆଲି ୟାର ପ୍ରୋବ୍ଲେମ୍ କ'ଣ ହେଉଛି ନା ରଶ୍ମିତାର, ଆପଣମାନଙ୍କୁ କହୁଛି। ତ ପ୍ରୋବ୍ଲେମ୍ କ'ଣ ହେଉଛି ନା, ଡକ୍ଟର ମାନେ କ'ଣ ଲେଖି ଚାଲିବେ, ବାକି ଆମେ କହି ଚାଲିବା ଆମ ଛୁଆର କ'ଣ ହେଉଛି। ତ ଇଏ କହିଦେଲା ସାର୍ ଜ୍ୱର ହେଉଛି, ଇଏ ଠିଆ ହେଲା, ସିଏ ତାଙ୍କର ଲେଖିଦେଲେ ଗଲା। କିନ୍ତୁ ମୁଁ ଯେଉଁ କାଲି ଯାଇଥିଲି ତ ଡକ୍ଟର ଲେଖି ଚାଲିଲେ, ମୁଁ କହିଚାଲିଲି ଜ୍ୱର ହେଉଛି ମୋ ପୁଅର, ଏମିତି କଫ ହେଇଛି, ଏତିକି ଦିନ ହେଲାଣି କଣ୍ଟିନ୍ୟୁ ପୁରା ମୁଁ କହି ଚାଲିଲି ନନ୍ଷ୍ଟପ୍। ତ ସେ ନେଇ ସେଇ ନନ୍ଷ୍ଟପ୍ ହିସାବରେ ମେଡ଼ିସିନ ଲେଖି ଚାଲିଲେ, ବ୍ଲଡ଼ ଟେଷ୍ଟ ପାଇଁ ଲେଖି ଚାଲିଲେ, ୟୁରିନ୍ ଟେଷ୍ଟ ପାଇଁ ଲେଖି ଚାଲିଲେ, ଯେଉଁଥିପାଇଁ କି ଛୁଆ ଆଜି ପୁରା ସୁସ୍ଥ, ଜ୍ୱର ବର କିଛି ନାହିଁ, ପୁରା ଚାଙ୍ଗା ଅଛି, ବଢ଼ିଆ ଅଛି। ଷ୍ଟପ୍। ଏଥର ମାମା କୁଆଡ଼େ ଯିବନି, ମୁଁ ତୋ ସାଙ୍ଗରେ ଯିବି, ବୁଝିଲେ? ତ ଆଉ ଗୋଟେ ବଢ଼ିଆ କଥାଟା ଆପଣମାନଙ୍କୁ କହିବି। କ'ଣ ହେଲା ନା, ଆକୁ ସେତେବେଳକୁ ମାନେ ଘରଠୁ ଜଷ୍ଟ ଟିକେ ଜ୍ୱର ଆସିଥିଲା। ଭିଡ଼ିଓ ବହୁତ ଲଙ୍ଗ ହେଇଗଲାଣି ଆଜିକାଲି, କଥା କଥା ଭିଡ଼ିଓ ହିଁ ଆପଣମାନେ ଦେଖିପାରିବେ। ତ ମାନେ ଆକୁ ବହୁତ ଜୋର ଜ୍ୱର, ଟିକେ ଟିକେ ଜ୍ୱର ଆସିଥିଲା। ଆଉ ଯେତେବେଳେ ଜ୍ୱର ଆସିଥିଲା, ତାପରେ କ'ଣ ହେଲା ନା, ଯେତେବେଳେ ଡକ୍ଟର, ମୁଁ ଯେଉଁ ଡକ୍ଟରଙ୍କ ପାଖରେ ଆମର ଦେଖେଇବାର ଥିଲା, ବଢ଼ିଆ ଇଣ୍ଟରେଷ୍ଟିଂ କଥାଟେ, ବହୁତ ଶିକ୍ଷଣୀୟ ଜିନିଷ ବି କଥାଟା ଅଛି, ଆପଣମାନେ ନିହାତି ଶୁଣନ୍ତୁ। ଜାଣିନି, କିନ୍ତୁ ମୁଁ କିଛି ଅଲଗା ଗୋଟେ ବୁଝିଛି। ତ ଯେତେବେଳେ ହେଲା ଆକୁ ସେତେବେଳକୁ ଟିକେ ଜୋରେ ଜୋରେ ଜ୍ୱର ଆସିଲାଣି। ଭଜା ଝିଅ ଏମିତି ହବ ନା, ଆଉ ଟିକେ ଭାଜି ହବ। କଞ୍ଚା ଗୁଡ଼ା ଆଣିବୁ, ରୁଟିରେ ଦଉଛି ଖାଇବାକୁ। ଆଣେ ଖାଇଦବା, ସେ କଞ୍ଚା ଗୁଡ଼ା ଆଉ କିଏ ଖାଉଛି? ତ ଟିକେ ଲଙ୍କା ଗୁଣ୍ଡ ଗୋଳେଇକି ତାକୁ ଭାଜି ଦିଆ ଟିକେ। ରୁଟିଟା ଥୋଇଦେ ହଟକେସରେ, ନହେଲେ ଶୁଖିଯିବ। ତ ଯେତେବେଳେ ଚାଲନ୍ତୁ, ଯେମିତି ଟିକେ ଖିଡ଼ଖାଡ଼ ଖିଡ଼ଖାଡ଼ କରିବ, ମୁଁ ବସିକି କହିବି। ମୋତେ କ'ଣ ଏଇଟା କୁହାଇ ଦେବେ କି? ଏଇଠି ବସିବ, ଏଇଠି ମୁଁ ବସିବି, ଆପଣମାନଙ୍କୁ କହିବି। ତ ଯେତେବେଳେ ଆମେ ଦେଖିଲୁ, ଏଇ ଯେଉଁ ଡକ୍ଟରଙ୍କ ପାଖରେ ଫାଷ୍ଟ ଭାଇନା ନେଇକି ଦେଖେଇଥିଲେ, ସେ ଡକ୍ଟର ନଥିଲେ, ତାଙ୍କର କିଛି ଏମିତି ପର୍ସନାଲ ପୂଜା ଥିଲା, ତ ସେ ପଳେଇଥିଲେ। ତାପରେ ସେଠୁ ମୁଁ କହିଲି ହଉ ଠିକ୍ ଅଛି, କିଛି କଥା ନାହିଁ, ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଦେଖେଇଦେବା। ଆଉ ଯେଉଁ ପ୍ରାଇଭେଟ୍ କୁ ମୁଁ ବାବୁକୁ ନେଇକି ଯାଏ, ସେଠିକି ଗଲାବେଳକୁ ସେମାନେ ସବୁ ବନ୍ଦ ଅଛନ୍ତି। ତ ମୁଁ କହିଲି ହଉ ଠିକ୍ ଅଛି, ଗଭର୍ଣ୍ଣମେଣ୍ଟରେ ଦେଖେଇଦେବା। ସେଇ ଡକ୍ଟର ତ ଗଭର୍ଣ୍ଣମେଣ୍ଟରେ ହିଁ ବସୁଛନ୍ତି, ତାପରେ ସେମାନେ ପର୍ସନାଲ ତାଙ୍କର କ୍ଲିନିକ୍ ଖୋଲିକି ଗୋଟେ ଗୋଟେ ବସୁଛନ୍ତି। ତ ସେଥିପାଇଁକା ମୁଁ କହିଲି ସେଠୁ ପ୍ରେସକ୍ରିପସନ୍ କରିକି ଆଣିକି ଆମେ ସବୁତକ ମାନେ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ କିଣି ଆଣିବା ଛୁଆ ପାଇଁ। ତ ସେଠି ବି ଗଲାବେଳକୁ ଯେହେତୁ ଗୋଟେ ପରେ ହେଇଥିଲା, ତ ସବୁ ଆପଣ ତ ଜାଣିଥିବେ ପେଡ଼ିଆଟ୍ରିକ୍ ଡକ୍ଟର ମାନେ ସବୁ 12ଟା ଯାଏଁ ରୁହନ୍ତି, ତାପରେ ସେମାନେ ପଳାନ୍ତି। ଯଦି ପର୍ସନାଲ ସେମାନେ ଖୋଲିଛନ୍ତି ତ ସେଠି ଥାଆନ୍ତି। ତ ଆଉ ଗୋଟେ ଦେଖିଲା ବେଳକୁ ନା ଆଉ ଜଣେ ଡକ୍ଟର ଥିଲେ, ତ ସେଠି ଯାଇକି ଦେଖେଇବୁ। ତ ମୁଁ ଯାଇକି ସେଠି ବସିଲି, 5 ମିନିଟ୍ 10 ମିନିଟ୍ ଖଣ୍ଡେ ବସିଲି। 10 ମିନିଟ୍ ମୋ ପୂର୍ବରୁ ଜଣେ ପେସେଣ୍ଟ ସେ ରୁମ୍ରେ ଥିଲେ, ଡକ୍ଟରଙ୍କ ପାଖରେ ପେସେଣ୍ଟ ଜଣେ ଥିଲେ। ତ ମୁଁ ପଚାରିଲି, ଭାଇ ଆଉ ପେସେଣ୍ଟ ଅଛନ୍ତି ନା ଭିତରେ? ନା ହଁ। ସେତେବେଳକୁ ସାହୁନକୁ ଜୋରେ ଜ୍ୱର ଆସିଲାଣି, ମାନେ ବହୁତ ଜୋରେ ଜ୍ୱର ଆସିଲାଣି, ମାନେ ଏତେ ଜୋରେ କି ମୁଁ ତାକୁ ଛାତିରେ ଚାପିଛି, ମୋ ଦେହ ବି ତାତି ଯାଉଛି। ଆଉ ମୋତେ ସବୁଠୁ ହାର୍ଡ଼ ଡର ହେଉଛି ଜ୍ୱରକୁ, କାହିଁକିନା ଜ୍ୱର ହେଲେ ଯେଉଁ କଷ୍ଟ, ମୁଁ ଜମା ରହ ଟିକେ ପ୍ଲିଜ୍, ଜ୍ୱର ହେଲେ ଯେଉଁ କଷ୍ଟ ସେଟା ମୁଁ ତ ଜାଣିଛି। ମୁଁ ଚିତ୍କାର କରେ, ମୁଁ ଭାରି ବାଉଳି ଚାଉଳି ହୁଏ ଜ୍ୱର ଫର ହେଲେ। ରହ ରହ, ଇ ଓହୋ ଡାକୁଛି ଭଗବାନ, ମୋତେ ଡାକୁଛି, ଜନ୍ ଡାକୁଛି କି ସାହୁନ ଗାଗା କରିଦେଲା। ଇ ମା, ମୋ ଛୁଆର କି ବୁଦ୍ଧି ଲୋ! ଇ ରଶ୍ମିତା ଆସେ, ମୁଁ କ୍ୟାମେରାରେ ଦେଖେଇ ପାରିବିନି। ଇ ବିସ୍କୁଟିଆ ଛୁଆ ହେ ଚୁପ୍, ଲାଟିନ୍ କରିଦେଲା। ତ ଆପଣମାନେ ଆଜିକାଲି ଏଇ ଭିଡ଼ିଓଟା ମୋର ଦେଖନ୍ତୁ, ଏଇ ଭିଡ଼ିଓଟା ଦେଖିଲେ ଆପଣମାନଙ୍କୁ ନିହାତି ରିଲାକ୍ସ ଲାଗିବ। ତ ଚାଲନ୍ତୁ କହିବି ଆପଣମାନଙ୍କୁ ଟିକେ, ଗୋଟେ ମିନିଟ୍। ତ ହଁ, ଆପଣମାନଙ୍କୁ କହୁଥିଲି, ତ ସେତେବେଳେ କହୁ କହୁ ନା ସାହୁନ ଲାଟିନ୍ କଲା ନା, ତ ଜନ୍ମ ପ୍ରୋବ୍ଲେମ୍ କ'ଣ? ତକିଆଟା ପଛେ ପଛେ ଛୁଆ ଖଣ୍ଡେ ଲାଗିକି ରହୁଛି। ଆରେ ଏଇଟା ହେଲା ତକିଆ। ତ ଏଇଟା ଦେଖିପାରୁଛନ୍ତି, ଠିଆ ହେଇଛି ନା, ଦେଖିକି ଭୁକୁଛି। ଭଗବାନ, କ'ଣ କରିବି ଏ ଛୁଆଟାକୁ ମୁଁ? ଚାଲ, ଏଟା ଖଟ ଉପରେ ରହ। ତୁ ଡରୁଆଟେ ଗୋଟେ, ଡରୁଆଟେ ଯାହାକୁ କହନ୍ତି, ତୁ ଡରୁଆଟେ ଗୋଟେ। ବନ୍ଦ କର ସେଗୁଡ଼ା ଟିକେ, ମୁଁ ଭିଡ଼ିଓ ବନାଉଛି ଏବେ, ସେ ଫୋନ୍ ବନ୍ଦ କର। ତ ହଁ, କହୁଥିଲି ଆପଣମାନଙ୍କୁ, ତ ସେତେବେଳେ ସାହୁନକୁ ନା ଏତେ ଜୋରେ ଜ୍ୱର ଆସିଲାଣି କି ମୋ ଦେହ ବି ତାତି ଯାଉଛି। ତ ତାତିଗଲା ପରେ ତ ବହୁତ ବି ଜାଣିଥିବେ ଆପଣମାନେ, ପ୍ରାଇଭେଟ୍ କ୍ଲିନିକ୍ ଗୁଡ଼ାକରେ ବହୁତ ରିପ୍ରେଜେଣ୍ଟେଟିଭ୍ ବାଲା ଯାଆନ୍ତି। ମୋତେ ରିପ୍ରେଜେଣ୍ଟେଟିଭ୍ ବାଲାଙ୍କୁ ବହୁତ ହି ଭଲ ଲାଗେ। ତ ସେମାନେ ଯେଉଁ ପୁରା ଠିଆ ହେଇକି ଡକ୍ଟରଙ୍କ ଆଗରେ ପୁରା ସ୍ପୋକନ୍ ଇଂଲିଶ କହନ୍ତି, ମୋତେ ଭଲ ଲାଗେ ସେମାନଙ୍କୁ, ବହୁତ ହି ଭଲ ଲାଗେ। ଆଉ ସେମାନଙ୍କର କଥାରେ ବହୁତ ସଫ୍ଟନେସ୍ ଥାଏ, ବହୁତ ମାନେ ପୁରା ମାନେ ଲାଗେ କି ମାନେ ଗୋଟେ କ'ଣ ପାଇଁ ମୋତେ ଭଲ ଲାଗେ, କିନ୍ତୁ ଭାରି ବଢ଼ିଆ ଲାଗେ ମୋତେ ସେମାନଙ୍କୁ। ତ ସେମାନେ ବହୁତ ଜଣ ସେଠି ଥାଆନ୍ତି। ତ ତାପରେ ମୋ ପୂର୍ବରୁ ବି ଜଣେ ପେସେଣ୍ଟ ସେ ରୁମ୍ରେ ଥିଲେ, କ୍ଲିନିକ୍ ଭିତରେ ଜଣେ ପେସେଣ୍ଟ ଥିଲେ। ତାପରେ ସେଠୁ ସେ ଯେଉଁ ବାହାରେ ରୁହନ୍ତିନି କି ଡକ୍ଟର, ପ୍ରାଇଭେଟ୍ କ୍ଲିନିକ୍ ଗୁଡ଼ା ବାହାରେ ଯେଉଁମାନେ ରୁହନ୍ତି, ତ ଡକ୍ଟର ମାନେ ଜଣଙ୍କ ପରେ ଜଣେ ଛାଡ଼ିବା ପାଇଁ। ତ ସେ ଭାଇ ମୋତେ କହିଲେ କି ମ୍ୟାଡ଼ାମ୍, ଆପଣ ଉଠି ଆସନ୍ତୁ, ହାତ ସାନିଟାଇଜ୍ କରିଦିଅନ୍ତୁ ଆଉ ଯିବେ ଭିତରକୁ। ତ ମୁଁ ସେଠୁ ଧଡ଼ପଡ଼ରେ ଉଠିକିନା ହାତ ସେଠୁ ସାନିଟାଇଜ୍ କଲି। ସାନିଟାଇଜ୍ କରିକି ସେଇଠୁ, ନାଇଁ ନାଇଁ ନାଇଁ, ଆପଣ ବସନ୍ତୁ ଆଉ 10 ମିନିଟ୍। ମୁଁ କହିଲି ମଲା, ମୁଁ ସେଠି ଏମିତି ଏମିତି ହିଁ କହିଲି, ମୁଁ କହିଲି ମଲା, ଆପଣ ତ ମୋତେ କହିଲେ କି ଆସନ୍ତୁ, ଆପଣ ଭିତରକୁ ଯିବେ ସାନିଟାଇଜ୍ କରିବେ ବୋଲିକା, ଆଉ ପୁଣି କହୁଛନ୍ତି 10 ମିନିଟ୍ ବସନ୍ତୁ। ତ ତା ମୋ ପୂର୍ବରୁ ସେ ଜଣେ ରିପ୍ରେଜେଣ୍ଟେଟିଭ୍ ବାଲାଙ୍କୁ ଛାଡ଼ିଦେଲେ। ମୁଁ କହିଲି ଭାଇ, ମୋତେ ଟିକେ ଫାଷ୍ଟ ଛାଡ଼ନ୍ତୁ, କାହିଁକିନା ମୋ ଛୁଆର ଦେହ ଖରାପ ଅଛି, ତ ଜ୍ୱର ବି ତାକୁ ଜୋରରେ ଆସିଛି, ତ ଟିକେ ମୁଁ ଆଗେ ଦେଖେଇ ଦିଏ। ତାପରେ କହିଲେ ନା ନା, ଜଣଙ୍କ ପରେ ଜଣେ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ବସିଲି। ତାପରେ ସେଠୁ ସେ ସେଇଠୁ କହୁଛନ୍ତି, ଆଉ 1:30 ଆସିକି ହେଲାଣି, ଏତେବେଳକୁ ଗେଟ୍ ଚାବି ପଡ଼ିଯିବା କଥା, ଆପଣ ଏତେ ପଛରେ ଆସିଲେ, ଡକ୍ଟର ଆଉ ଦେଖିବା କଥା ନୁହଁ, କିନ୍ତୁ ଆପଣ ଆସିଛନ୍ତି ଯେହେତୁ। ମୁଁ କହିଲି ଆପଣ କ'ଣ ମୋତେ ଦୟା କରୁଛନ୍ତି? ଥରେ କହିଲେ। ମୁଁ କହିଲି ହଉ, କ'ଣ କରିବା, ଆମେ ତ ଆସିଲା ବେଳକୁ ଲେଟ୍ ହେଇଗଲା, ଆଉ କ'ଣ କରିବା, ଆଉ କିଛି କଥା ନାହିଁ, ମୁଁ ଆସିଛି ଯେହେତୁ ଟିକେ ଦେଖେଇ ଦେଇକି ପଳେଇ ମୋ ଛୁଆକୁ, କାହିଁକିନା ଆଉ ତ କେଉଁଠି ଡକ୍ଟର ନାହାନ୍ତି, ଏତେ ଟାଇମ୍ ହେଲାଣି। ତ ସେ ମୋତେ ବାର ବାର ସେଇ ଗୋଟେ କଥା ହିଁ କହି ଚାଲିଛନ୍ତି, 1:30 ହେଲାଣି ନା, ଏତେବେଳକୁ ଗେଟ୍ ଚାବି ପଡ଼ିଯିବା କଥା, ସାର୍ଙ୍କର ରେଷ୍ଟ ନେବା ଟାଇମ୍ ହେଲାଣି, ଆଉ ହେଲା ଆଉ ସେ ପେସେଣ୍ଟ ଦେଖିବା କଥା ନୁହଁ, ସାର୍ ଆଉ ପେସେଣ୍ଟ ଦେଖନ୍ତିନି ଟାଇମ୍ ଓଭର୍ ହେଲା ପରେ, ଦେଖୁନାହାନ୍ତି ପୋଷ୍ଟର ବୋର୍ଡ଼ରେ କ'ଣ ଲେଖା ହେଇଛି। ଯେତେବେଳେ ବାର ବାର ମୋତେ ଏଇ କଥା କହିଲେ, ମୁଁ ବସିଥିଲି ଯାହା ମୁଁ ଠିଆ ହେଲି। ମୁଁ କହିଲି ଦେଖନ୍ତୁ, ସେମିତି କଥା ଜମା କହିବେନି। ନା ସାର୍ ପଳାନ୍ତିନି। ମୁଁ କହିଲି ସାର୍ ଯଦି ପଳେଇବେ ତାହେଲେ ସାର୍ଙ୍କ ଗୋଡ଼ ଧରିକି ମୁଁ ଏଇଠି କହିବି, ସାର୍ ମୋ ପୁଅକୁ ଟିକେ ଦେଖନ୍ତୁ ବୋଲି। ଆପଣ କାହିଁ ଏତେ, ସାର୍ ତ କହୁନାହାନ୍ତି, ଆପଣ କାହିଁ ଏତେ ସେ କଥାକୁ ବାର ବାର କହୁଛନ୍ତି 1:30 ହେଲାଣି? ଆରେ 5 ମିନିଟ୍ ଖାଇବା ଲେଟ୍ ହେଇଗଲେ କିଛି ଅସୁବିଧା ହେଇଯିବନି, କି 5 ମିନିଟ୍ ଶୋଇବା ରେଷ୍ଟ ନେବା ଲେଟ୍ ହେଇଗଲେ କିଛି ଅସୁବିଧା ହେବନି, କିନ୍ତୁ ମୋ ଛୁଆଟାର ଜ୍ୱର ଆସିଲାଣି ନା, ତ ଯଦି କିଛି ପ୍ରୋବ୍ଲେମ୍ ହେଇଯିବ। ତାପରେ ଯେତେବେଳେ ମୁଁ ଏମିତି କହିଲି ରାଗିକି, ତ ଯଦି ସେମିତି କିଛି ମୋ ଛୁଆର ପ୍ରୋବ୍ଲେମ୍ ହେଇଯିବ, ଆପଣ ଦାୟୀ ହେବେ ନା? ତ ଡକ୍ଟର ସେ କଥା ମୋତେ କୁହନ୍ତୁ କି ମୁଁ ରେଷ୍ଟ ନେବି କି ମୁଁ ଭିତରକୁ ଗଲା ପରେ ଡକ୍ଟର ଯଦି ମୋତେ ସେ କଥା କହିବେ, ତାପରେ ମୁଁ କିଛି ଗୋଟେ କହିବି କି ମୁଁ କ'ଣ ଗୋଟେ କରିବି। ଆପଣ କାହିଁ ଥରେ ଯଦି କହିଲେ, ମୁଁ ତ ସେୟା କହୁଛି କି ଦେଖ, ହଉ ଠିକ୍ ଅଛି, ଆମେ ତ ଲେଟ୍ରେ ଆସିଯାଇଛୁ, ଲେଟ୍ରେ ଆସି ଘରୁ ବାହାରିଲା ବେଳକୁ ହିଁ ସବୁ କାମ ସାରିକି ଗଲା ବେଳକୁ ଲେଟ୍ ହେଇଯାଉଛି ନା, ତ ଆସିଯାଇଛୁ, ଆଉ କ'ଣ ସାର୍ ଖାଇବେ, ରେଷ୍ଟ ନେବେ, ତାଙ୍କର ସମୟ ହେଇଯାଉଛି, ଶୋଇବେ। ସେ ମୋତେ ହଜାର କଥା ସେ ଭାଇ କହୁଛନ୍ତି। ତ ମୁଁ ଭାଇନା ବି ଠିଆ ହେଇଥାନ୍ତି, ଭାଇନା ଆବା ହେଇକି ଅନେଇଥାନ୍ତି। ତାପରେ ସେଠୁ ମୁଁ ଭିତରକୁ ଗଲି। ଗଲା ପରେ ଡକ୍ଟରଙ୍କର ସେମିତି କିଛି ରିଆକ୍ସନ୍ ନାହିଁ, ବହୁତ ହି ଭଲ ଡକ୍ଟର ସିଏ। ତ ଡକ୍ଟର ପୁଅର ମୁଁ କହିଲି, ଭଲ ହେଲା। ତାପରେ ସେଠୁ ଡକ୍ଟର ବି ତାଙ୍କ ଆଡ଼ୁ କହିଲେ କି ମ୍ୟାଡ଼ାମ୍ ଶୁଣନ୍ତୁ, ଆପଣ ମୁଁ ୱେଟ୍ କରିଛି, ମୁଁ ୱେଟ୍ କରିଛି ଆପଣଙ୍କୁ, ଆପଣ ଯାଆନ୍ତୁ ତାର ବ୍ଲଡ଼ ୟୁରିନ୍ ଟେଷ୍ଟ କରିକି ଆଣିବେ ଆଉ ମୋତେ ଦେଖେଇ ସାରିଲା ପରେ ତାପରେ ମୁଁ ଯିବି ଖାଇବା ପାଇଁ। ତାପରେ ମୋତେ ଖୁସି ଲାଗିଲା କି ଯାହା ହଉ। ତାପରେ ସେଠୁ ସାର୍ ୱେଟ୍ କରିଥିଲେ, ମୁଁ ଆସିଲା ପର୍ଯ୍ୟନ୍ତ ସେ ୱେଟ୍ କରିଥାନ୍ତି। ମାନେ ଆପଣ ଭାବନ୍ତୁ, ଗୋଟେ ମଣିଷର ବ୍ୟବହାର ଯେ କେତେ ଜଣେ ଡକ୍ଟରଙ୍କୁ ବି କନଭିନ୍ସ କରିପାରେ। ତ ସେଇଠି ସେ ପଚାରିଥିଲେ କି ଆପଣଙ୍କ ପୁଅ? ମୁଁ କହିଲି ଆଜ୍ଞା, ମୋ ପୁଅ ସିଏ। ଆଉ ତାପରେ ସେଠୁ କହିଲେ କି କେତେ ମାସ ହେଲାଣି? ମୁଁ କହିଲି 10 ମାସ ହେଲାଣି। ତାପରେ ସେ ବି କହିଲେ ଆଉ ଛୁଆଟି କାହିଁ ଏତିକି ପତଳା ଟିକେ ହେଇଛି? ମୁଁ କହିଲି ସାର୍ କ'ଣ କରିବି, ଟିକେ ଟାଇମ୍ ଅଭାବରୁ ତାର କେୟାର ନେଇପାରୁନି, ଏମିତି ହୁଏ, ଆଉ କ'ଣ କରିବା।
ଏମିତି କହିଲି। ତାପରେ ସାର୍ କହିଲେ, ହଉ ଯାଆନ୍ତୁ ଆପଣ, ଯାଇକି ଖାଲି ଟିକେ ତା'ର ବ୍ଲଡ଼ ୟୁରିନ୍। ମୁଁ ମୋ ତରଫରୁ କହିଲି, ମୁଁ କହିଲି, ସାର୍, ଆଉ ଆପଣ ତ ଏବେ ପଳେଇବେ, ମୁଁ ଟେଷ୍ଟ କଲେ କେଉଁଠି ଦେଖେଇବି? ସେ ତାଙ୍କ ଆଡ଼ୁ କହିଲେ, ମୁଁ ୱେଟ୍ କରିଛି ନା, ଆପଣ ଯାଆନ୍ତୁ, ମୁଁ ଛୁଆଟାର ମାନେ ଦେହଟା ଆଗ, ମୋର ଶୋଇବାଟା ଆଗ ନୁହେଁ, ରେଷ୍ଟ ନେବାଟା ଆଗ ନୁହେଁ, ଆପଣ ଯାଆନ୍ତୁ, ମୁଁ ୱେଟ୍ କରିଛି, ମୁଁ ଆପଣ ଆସିଲା ପରେ ମୋତେ ରିପୋର୍ଟ ଦେଖେଇଦେବେ, ଦେନ୍ ତାପରେ ଆପଣ ମେଡ଼ିସିନ କିଣି ଘରକୁ ପଳେଇବେ। ତ ସେଠି ବହୁତ ମୋତେ ଖୁସି ଲାଗିଲା। କିନ୍ତୁ ଏଇ ବାହାରେ ଯେଉଁମାନେ ଥାଆନ୍ତି, ସେମାନେ ବେଶୀ ଆଟିଟ୍ୟୁଡ଼୍ ଦେଖାନ୍ତି। ତ ତାପରେ ସେଠୁ ଭାଇ, ମୁଁ ଆସିଲା ପରେ ଡକ୍ଟରଙ୍କ ପାଖରୁ, ତ ଭାଇଙ୍କି ପଚାରିଲି, ମୁଁ କହିଲି, ମୁଁ ଗଲା ପରେ ସେ ଭାଇ ଆଉ କ'ଣ କହୁଥିଲେ କି ନା? ମୁଁ ତାଙ୍କୁ କହିଲି, ସେ ଭାଇଙ୍କି, ଭାଇନା ଜାଣିଥିବେ, ଶାନ୍ତ, ସରଳ, ନମ୍ର। ତ ଭାଇନା ତାଙ୍କୁ କେଉଁଠି ବୁଝେଇଲେ କି ଭାଇ, ଆପଣ ଧୀର ସ୍ଥିର କଥା କହିକି ବି ତାକୁ 10 ମିନିଟ୍ ବସେଇ ପାରିଥାନ୍ତେ, କିନ୍ତୁ ଆପଣ ବୁଝିପାରିବେନି ଗୋଟେ ଛୁଆର ଦେହ ପା ହେଲେ ତା ମାଆକୁ ଯେ କେତେ କଷ୍ଟ ହୁଏ। ଆଉ ନା, ହଁ ଭାଇ, ମୋର ଭୁଲ ହେଇଗଲା, ଏମିତି କହିବାର ନଥିଲା, ମ୍ୟାଡ଼ାମ୍ କିନ୍ତୁ ଭାରି ରାଗି। ଭାଇନା ମୋତେ କହୁଛନ୍ତି, କହିଲେ, ମ୍ୟାଡ଼ାମ୍ ଭାରି ରାଗି। ମୁଁ ସେଇଠି ଥାଇ, ଭାଇନା ସେଇଠି ଥାଇ କହିଲେ, ସେ ରାଗି ନୁହେଁ, ସେ ଯାହା କୁହେ ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ କୁହେ, ସେ କାହା କଥା ଶୁଣେନି ଭୁଲ ଭାଲ କଥାରେ। କାହିଁକିନା ଫାଷ୍ଟ ସେ ଆପଣଙ୍କୁ ନମ୍ର ଭାବେ କହିଛି କି ଯଦି ସାର୍ ପଳେଇବେ, ମୁଁ ଗୋଡ଼ ଧରିକି ଏଇଠି ଦେଖେଇବି ମୋ ଛୁଆକୁ। କିନ୍ତୁ ତାପରେ ଆପଣ ଯଦି ବାର ବାର ସେଇ କଥା କହିଲେ, 1:30 1:30 ହେଲେ, ତାପରେ ସେ ରାଗିଗଲା ପୁରା ଜୋରେ। ତ ସେଠି ଯେତେବେଳେ ରିପ୍ରେଜେଣ୍ଟେଟିଭ୍ ଭାଇମାନେ ଥାଆନ୍ତି, ମାସ୍କ ସମସ୍ତେ ଲଗେଇଥାନ୍ତି ନା, ସମସ୍ତେ ଭିତରେ ହସୁଥାନ୍ତି, କାହିଁକିନା ହସିଲେ ଜାଣିଥିବେ ଆଖିରେ ଗୋଟେ ଅଲଗା ପ୍ରକାର ଆସିଯାଏ, ତ ହସୁଥାନ୍ତି। ତାପରେ ସେଇଠୁ ସେଠୁ ପଳେଇ ଆସିଲି, ଡକ୍ଟର ଦେଖିଲେ, ତ ସମ୍ପୂର୍ଣ୍ଣ ମେଡ଼ିସିନ ଆଣିଲି ଆଉ ଖୁସି ଖୁସିରେ ଘରକୁ ଆସିଲି। ତ ଏମିତି ବହୁତ ଜାଗାରେ ବହୁତ କିଛି ହୁଏ, କିନ୍ତୁ ବେଳେବେଳେ କିଛି ଜାଗାରେ ଜବାବ ଦେଇ ହୁଏ, ବେଳେବେଳେ କିଛି ଜାଗାରେ ଅନ୍ୟ କାହାର କ୍ଷତି ନ ହଉ ସେଥିପାଇଁ ଜବାବ ଦେଇ ହୁଏନି। ତ ଚାଲନ୍ତୁ, ଆଜିର ଏଇ କଥାଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ଜରିଆରେ ଜଣେଇବେ। ଆଉ ଭୁଲ ଥିଲେ କିଛି ବି ମୋର ଦୋଷ ମୋତେ କ୍ଷମା ଦେବେ। ଆଉ ଯଦି ଏଇ ଭିଡ଼ିଓରେ କିଛି ଭୁଲ କଥା ଆପଣମାନଙ୍କୁ କହିଥାଏ, ନିହାତି ନିହାତି ମାଫ କରିବେ, କାହିଁକିନା ମୁଁ ବିଲକୁଲ ମୋ ଛୁଆମାନଙ୍କର କିଛି ବି ହେଲେ, ଏବେ ଏବେ ବୋଲି ନୁହେଁ, ବାବୁକୁ ନେଇକି ଗଲା ବେଳେ ବି ସେମିତି ବହୁତ ସାରା ଡକ୍ଟର, ଜଣେ ବାବୁକୁ ଯେତେବେଳେ ଛୋଟରେ ମୁଁ ଯେଉଁ ଡକ୍ଟରଙ୍କୁ ଦେଖାଉଥିଲି, ତ ତାଙ୍କର ଟାଇମ୍ ଟିକେ ଲେଟ୍ ହେଇଗଲା। ମୋ ବାବୁକୁ ମାନେ ଏତେ ଜ୍ୱର, ଆପଣମାନେ ବିଲିଭ୍ କରିବେନି, ମୋ ଛୁଆ ପାଟିରେ କ୍ଷୀର ପାଣି ଦେଉନି, ତ ତାଙ୍କର ଟାଇମ୍ ଟିକେ ଓଭର୍ ହେଇଗଲା। ମାନେ ମୁଁ ୱେଟ୍ କରିଛି ଲାଇନ୍ରେ ବି, ନମ୍ବରିଂରେ ମୁଁ ଅଛି, ଯେହେତୁ ମୋର ଟିକେ 4-5 ଜଣ ଆମେ ଅଛୁ, ନମ୍ବରିଂ ଆମର ପଛରେ ହେଇଛି। ତ ସେ ଡକ୍ଟର କ'ଣ କଲେ ନା, ମୋ ବାବୁକୁ, ମୁଁ କହିଲି, ଭାଇନା ତ ଜାଣିଥିବେ ଆପଣମାନେ, କିଛି କହିବେନି। ମୁଁ କହିଲି, ସାର୍ ପ୍ଲିଜ୍ ଟିକେ ମୋ ଛୁଆକୁ ଟିକେ ଦେଖିଦିଅନ୍ତୁ, ମୋ ଛୁଆର କ'ଣ ହେଉଛି। ତ ସିଏ କ'ଣ କଲେ ନା, ଏତିକି ଯେତେବେଳେ ମୁଁ କହିଛି କିଛି ନ କହିପାରିଲି, ସେ କ'ଣ କଲେ, ତାଙ୍କର ଯେଉଁ କ୍ଲିନିକ୍ର ପଛପଟେ ବୁଲିକି ପଳେଇଲେ ପଛପଟୁ। ତଥାପି ବି ମୁଁ ସେ ପଛପଟେ ସେ ବୁଲିକି ଏପଟେ ବାହାରିଲା ବେଳକୁ ମୁଁ କହିଲି, ସାର୍ ପ୍ଲିଜ୍ ମୋ ଛୁଆକୁ ଟିକେ ଦେଖିଦିଅନ୍ତୁ, ଦେଖିଦିଅନ୍ତୁ ଟିକେ, ଖାଲି ଏଇଠି ଠିଆ ହେଇକି ନଚେତ ଆପଣ ଦେଖିଦିଅନ୍ତୁ। କହିଲେ, ଦେଖନ୍ତୁ, ଆମେ ବି ରେଷ୍ଟ ନେବୁ, ଆମର ବି ଟିକେ ଇଏ ଅଛି। ତମ ଛୁଆକୁ ସେ ଦେଖିଲେନି। ଯେଉଁଟାକି ସେଇ ଦିନଠାରୁ ଏଇସବୁ ଜିନିଷକୁ ମୋତେ ଭାରି ଘୃଣା ଲାଗେ। ଆଉ ସେଇଠି ମୁଁ କହିକି ଆସିଥିଲି କି କେବେ ବି ଆଉ ଆପଣଙ୍କର ଏଠିକି ମୁଁ ଆସିବିନି। ଆଉ ଏବେ ସେ କ୍ଲିନିକ୍ ଟୋଟାଲ୍ ବନ୍ଦ ପୁରା, ସେ କ୍ଲିନିକ୍ ଚାଲୁନି ଏବେ। ତ ଯେତେବେଳେ ଯାଏ ସେ କ୍ଲିନିକ୍ ଦେଖେ, ସେ କ୍ଲିନିକ୍ ଚାବି ପଡ଼ିଛି, ଚାଲୁନି ସେ କ୍ଲିନିକ୍ ଆଉ। ମୁଁ ଯେତେବେଳେ ଦେଖୁଛି ସେ କ୍ଲିନିକ୍ଟା ବନ୍ଦ ଅଛି, ଆଉ ଚାଲୁନି। ମୁଁ କହିଲି, କେବେ ବି ମରିଯିବି ପଛେ ଏ କ୍ଲିନିକ୍କେ ମୁଁ ଆସିବିନି। ତ କେବେ ବି ଆଉ ଯାଉନି, ମୁଁ ସେଠି ତ ଯାଇନି। ଆଉ ଏବେ ବି ଗଲାବେଳେ ଦେଖିଲା ବେଳକୁ ସେ କ୍ଲିନିକ୍ ବି ଖୋର୍ଦ୍ଧାରେ ସେଟା ବନ୍ଦ ଅଛି, ତ ତାଲା ପଡ଼ିଛି। ମୁଁ କାଲି ବି ଭାଇନାଙ୍କୁ ଇଭେନ୍ କହୁଥିଲି, ଦେଖ, ଆମେ ଏଇଠିକି ଆସିଥିଲେ ନା, ଏଇଠିକି ଆସିଥିଲେ କି ଛୁଆ ଆମର ବାବୁ ପାଇଁ, ତ ଦେଖ ସେ ତାଲା ପଡ଼ିଛି ସେ କ୍ଲିନିକ୍। ତ ଏମିତି ବହୁତ କିଛି ଲାଇଫ୍ରେ ଡକ୍ଟର ମତଲବ କିଛି ଆମକୁ ସେବା କରିବାର ଅଛି। ମୁଁ ଜାଣିଛି ଆପଣମାନଙ୍କୁ ବି ରେଷ୍ଟ ଦରକାର, ସମସ୍ତଙ୍କୁ ରେଷ୍ଟ ଦରକାର। ହେଲେ ଯେଉଁଠି କିଛି ଗୋଟେ ଏମର୍ଜେନ୍ସି ଆସୁଛି, ନିହାତି ନିହାତି ଆମକୁ ଟିକେ ସାକ୍ରିଫାଇସ୍ କରିବା ପାଇଁ ପଡ଼େ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଆପଣଙ୍କ ନେକ୍ସଟ ବ୍ଲଗ୍ ଦେଖାବି। Thank you so much, love you all.